ଅସୁରକ୍ଷିତ ଡାକ୍ତର, ବଢ଼ି ଚାଲିଛି ଡାକ୍ତରଙ୍କ ଉପରେ ଆକ୍ରମଣ ଘଟଣା। ପୁରୀରେ ହସ୍ପିଟାଲ ଭଙ୍ଗାରୁଜା ଘଟଣା ପରେ ଆଜି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ଜଣେ ଡାକ୍ତରଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଅନ୍ୟପକ୍ଷରେ ପୁରୀ ମେଡିକାଲରେ ଭଙ୍ଗାରୁଜା ଘଟଣାରେ 7 ଜଣଙ୍କୁ ଗିରଫ କରିଛି ପୋଲିସ। ସେପଟେ ଚିକିତ୍ସାଳୟଗୁଡ଼ିକର ଡାକ୍ତରଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଗୃହ ସଚିବଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ।
ଟାର୍ଗେଟରେ ହସ୍ପିଟାଲ, ପୁଣି ଡାକ୍ତରଙ୍କ ଉପରେ ଆକ୍ରମଣ। ଏଥର ରୋଗୀଙ୍କ ସମ୍ପର୍କୀୟଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ଭରତ ସାମଲ। ଲୁହା ରଡ୍ ମାଡ଼ରେ ଫାଟିଯାଇଛି ଡାକ୍ତରଙ୍କ ମୁଣ୍ଡ, ଅବସ୍ଥା ଗୁରୁତର। ବଡ଼ କଥା ହେଉଛି, ପୁରୀ ହସ୍ପିଟାଲରେ ରୋଗୀଙ୍କ ସମ୍ପର୍କୀୟଙ୍କ ଲଙ୍କାକାଣ୍ଡ ପରେ ଡାକ୍ତରଙ୍କ ପାଇଁ ସୁରକ୍ଷା ସୁନିଶ୍ଚିତ କରିବା ଲାଗି ଗୃହ ବିଭାଗକୁ ସ୍ୱାସ୍ଥ୍ୟ ବିଭାଗର ଆଜିର ଏହି ଚିଠି ପରେ ପୁଣି ଆଉ ଜଣେ ଡାକ୍ତରଙ୍କ ଉପରେ ହୋଇଛି ମରଣାନ୍ତକ ଆକ୍ରମଣ। ଆଜି ବାଲେଶ୍ୱର ହସ୍ପିଟାଲରେ ଘଟିଥିବା ପୁରା ଘଟଣାଟି ଏମିତି। ରେମୁଣା ବାଳଗୋପାଳପୁର ଅଞ୍ଚଳର କ୍ରିଷ୍ଣା ଦେ ନାମକ ଜଣେ ରୋଗୀଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାକୁ ଅଣାଯାଇଥିଲା। ଇମର୍ଜେନ୍ସି ଡ୍ୟୁଟିରେ ଥିବା ଡାକ୍ତର ଭରତ କ୍ରିଷ୍ଣାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ରେଫର କରିଥିଲେ। ହେଲେ ଏହାର କିଛି ସମୟ ପରେ କ୍ରିଷ୍ଣାଙ୍କର ମୃତ୍ୟୁ ହୋଇଥିଲା। ଆଉ ଏହାକୁ କେନ୍ଦ୍ର କରି ଘଟିଥିଲା ଏଭଳି କାଣ୍ଡ। ଡାକ୍ତର ଭରତଙ୍କୁ ଏବେ ଆଇସିୟୁରେ ଭର୍ତ୍ତି କରାଯାଇଛି। ଘଟଣା ପରେ ଚିକିତ୍ସାଳୟରେ ଏକ ଜରୁରୀ ବୈଠକ ବସିଥିଲା। ସେପଟେ ଏହି ଘଟଣାରେ ପୋଲିସ ମୃତ ରୋଗୀଙ୍କ ବାପାଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
ସେ ଲୋକ ଗୋଟେ ତାଙ୍କର ଯିଏ ତା ବାପା କି କିଏ ହବ, ବୁଢ଼ା ଟାଇପ୍ର ଲୋକ, ସିଏ ପ୍ରଥମେ ଯାଇକି ମୋତେ, ମୁଁ ଯେ ବସିଥିଲି ଦିଦିଙ୍କ ରୁମ୍ରେ, ସେ ଟେବୁଲଟା ପୁରା ଏକାଥରେ ଉଲ୍ଟି ଦେଲା ମୋ ଉପରୁ। ତାପରେ ଚେୟାର ଫୋପାଡ଼ି ଦେଲା। ମୁଁ କହିଲି, ତୁମେ ଏମିତିଆ କ'ଣ କରୁଛ? ତାପରେ ମୁଁ ପଳେଇ ଆସୁଥିଲି, ପଛରୁ ଗୋଟେ ଲୁହା ଛଡ଼ ଯାଇକି ମୋତେ ମାରିଲା।
ଅବହେଳାରେ ମରିଛି ଆଜ୍ଞା। ତାପରେ ଡିସଚାର୍ଜ କଲେନି, ଆମେ କହିବାରୁ ବାଧ୍ୟ କରିବାରୁ ତାପରେ ଯାଇକି ଡିସଚାର୍ଜ କଲେ। ତାପରେ ଡିସଚାର୍ଜ ଯେତେବେଳେ କଲେ ସିରିୟସ୍ ହେଲା।
ଆମର ହସ୍ପିଟାଲର ପ୍ରୋଟେକ୍ସନ୍ ପାଇଁ ଏ ଡାକ୍ତରଙ୍କ ଯେଉଁ ଆକ୍ରମଣ ହେଉଛି, ଏ ଭିତରେ ଆମର ସେବା କରିବା ଯେଉଁ ମନୋବଳ ସେଇଟା ଭାଙ୍ଗିଯିବ ଏବଂ ତେଣୁ ଆମେ ଦେଖିବୁ ଆମ ଦ୍ୱାରା କ'ଣ ହେଇପାରିବ, ଆମେ ନିଶ୍ଚିତ ଭାବରେ ସେ ବ୍ୟବସ୍ଥା ଗ୍ରହଣ କରିବୁ।
ତାର ଫାଦର ଯିଏ ନାରାୟଣ ଦେ, ସେ ଡକ୍ଟରଙ୍କୁ ଆସଲ୍ଟ କରିଦେଇଛନ୍ତି। ଡକ୍ଟରଙ୍କର ହେଡ଼୍ ଇଞ୍ଜୁରି ଅଛି, ଏବେ ସିଏ ଆଇସିୟୁରେ ବର୍ତ୍ତମାନ ଆଡ଼ମିଟ୍ ହେଇକି ଅଛନ୍ତି। ଆଉ ଆମେ ପହଞ୍ଚିଛୁ, ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛୁ, ଫଲୋଅପ୍ ଆକ୍ସନ୍ କରାହେବ।
ସେପଟେ ପୁରୀ ମେଡିକାଲରେ ଭଙ୍ଗାରୁଜା ଘଟଣାରେ 7 ଜଣଙ୍କୁ ଗିରଫ କରିଛି ପୋଲିସ।
କାଲି ଆମେ 7 ଜଣଙ୍କୁ ଅଟକ ରଖିଥିଲୁ, ଆଜି ସେମାନଙ୍କୁ ଆମେ ଗିରଫ କରିଛୁ। ବାଟଗାଁର 7 ଜଣ ଯେଉଁମାନେ ଉତ୍ତେଜନା କରିଥିଲେ, ଯେଉଁମାନେ ଆକ୍ରମଣ କରିଥିଲେ ଏବଂ ଯେଉଁମାନେ ଭଙ୍ଗାରୁଜା କରିଥିଲେ।
ବାରମ୍ବାର ହସ୍ପିଟାଲରେ ଡାକ୍ତର ଓ କର୍ମଚାରୀଙ୍କ ଉପରେ ବଢୁଥିବା ଆକ୍ରମଣରେ ଉଦ୍ବେଗ ପ୍ରକାଶ କରି ଆଜି ଗୃହ ସଚିବଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ। ଏଭଳି ଘଟଣାକୁ ରୋକିବା ପାଇଁ ଚିକିତ୍ସାଳୟଗୁଡ଼ିକରେ ଆଉଟପୋଷ୍ଟ ଖୋଲିବା ସହ ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଉପରେ ଜୋର ଦେଇଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।